ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ ଇଟାହାଣ୍ଡି ବାହାରି ପଡ଼ିଲୁ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି, କାହିଁକିନା ଗୋଟେ ବସ୍ରେ ପାର୍ସଲ ପଠା ହେବ ଭୁବନେଶ୍ୱର। ବାଟରେ ଯାଉ ଯାଉ ଗାଡ଼ିରେ ତେଲ ନଥିଲା, ଗାଡ଼ିରେ ଆମେ ତେଲ ପକାଇବାକୁ ଗଲୁ। ଫାଇନାଲି ଏବେ ତେଲ ପକା ସରିଲା। ଚାଲନ୍ତୁ, ବାଟରେ ଆଗରେ ଲାଠିପଡ଼ା ପଡ଼ିବ। ତାପରେ ଫାଇନାଲି ଏବେ ଲାଠିପଡ଼ା ଆସିକି ପହଞ୍ଚି ପାଖାପାଖି ହେଇଗଲୁଣି। ଏବେ ଫାଇନାଲି ଲାଠିପଡ଼ାରେ ସେଠୁ ଆଉ ଟିକେ ଆଗକୁ ଗଲେ ଇଟାହାଣ୍ଡିକି କଟିବା ପାଇଁ ଡାହାଣକୁ ରାସ୍ତା। ଆମେ ଏବେ ଡାହାଣକୁ କଟିକି ଇଟାହାଣ୍ଡି ପଟକୁ ଚାଲିଲୁ। ବାଟରେ ଯାଉ ଯାଉ ଦେଖିଲୁ କି ଓଡ଼ିଶାରେ ଏକ ନମ୍ବର ବିଗେଷ୍ଟ ମାନେ କଲେଜ ମଡ଼େଲ ଡିଗ୍ରୀ। ଏ ବାଟରେ କୃଷ୍ଣ, ଏବେ ଆମେ ଫାଇନାଲି କୃଷ୍ଣ ପ୍ରସାଦ ଆସିକି ପହଞ୍ଚିଗଲୁ। ଫାଇନାଲି ଆମେ ଏବେ ଇଟାହାଣ୍ଡି ପାଖାପାଖି ହେଇଗଲୁ। ଫାଇନାଲି ଆମେ ଏବେ ଇଟାହାଣ୍ଡିରେ ବାଟରେ ଯାଉ ଯାଉ ଦେଖିଲୁ ଯେ ଇଟାହାଣ୍ଡି ପଞ୍ଚାୟତରେ ଗୋଟେ ରାମଚରିତ ମାନସଟି ହେଉଥିଲା। ଆସନ୍ତୁ, ରାତିରେ ଗହଳି ବି ହେଉଛି ଏଠି, ଦେଖିକି ଯାଆନ୍ତୁ। ତାପରେ ବାଟରେ ଯାଉ ଯାଉ ଜଗନ୍ନାଥଙ୍କ ମନ୍ଦିର ପଡ଼ିଲା। ସେଠୁ ଆଉ 500 ମିଟର ଦୂରରେ ଆମର ଅଛନ୍ତି ମହାବୀର। ଏଇଟା ହେଉଛି ମହାବୀରଙ୍କ ମନ୍ଦିର। ଫାଇନାଲି ଏବେ ଆମେ ଆସିକି ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲୁ।